ଆଜ୍ଞା, ଏ ଜଣେ ଛାତ୍ରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, କଣ ରହିଛି କୁହନ୍ତୁ?
ଆଉ ଦେଖନ୍ତୁ, ଆମର ବଲାଙ୍ଗୀର ଯୋଉ ରହିଛି, ନିଖିଲ ନଗର ରହିଛି, ସେଠି ସେଶାଦ୍ରି ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ହତ୍ୟା ହେଇଛି। ଇଞ୍ଜୁରି ଅଛି, ସକ୍ସେସିଭ ବ୍ଲୋର ଇଞ୍ଜୁରି ଅଛି ତାଙ୍କର ବେକରେ। ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 302 ଆଇପିସିରେ। ଏବଂ ବର୍ତ୍ତମାନ ଆମର ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର ଏସପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି, ଆମେ ସେଗୁଡ଼ାକ ନିଶ୍ଚିତ ବର୍ତ୍ତମାନ
କାହାକୁ ସସ୍ପେକ୍ଟ କରାଯାଉଛି? କାହାକୁ
ସନ୍ଦେହ କଣ ଲାଗୁଛି?
ସନ୍ଦେହ ବର୍ତ୍ତମାନ ତ କ୍ଲିୟର କଟ୍ ଅଛି, ତାର 302 ଅଛି, ଆମର ମର୍ଡର ହେଇଛି। ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ କରିକି ନିଶ୍ଚିତ ଭାବେ ସବୁ ସେ ସ୍ପଟ ଭିଜିଟ ଏବଂ
କେମିତି ଭାବରେ
ସାର୍, ଗତକାଲି କିଛି ଦୁଇ ଜଣ ତାର ସାଙ୍ଗ ଆସିଥିବା ତା ବାପା ଅଭିଯୋଗ କରୁଥିଲେ, ତାକୁ ନେଇକି କଣ?
ଏବେ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ପଚରା ଉଚରା ସବୁ ଚାଲିଛି, ଏବେ ଜଷ୍ଟ ତ ଏବେ ହେଇଛି, ଆରମ୍ଭ ହେଇଛି।
କେମିତି ଭାବରେ ହତ୍ୟା କରାଯାଇଛି? କେମିତି ଭାବରେ
ତାର ବେକରେ ତାର କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି ଏବଂ ସେ ମୁହଁ ମାଡ଼ିକି ତାର ଅଛି।
ଏସପି ଆସିଥିଲେ ଘଟଣାସ୍ଥଳକୁ, ଗୋଟେ ଘଣ୍ଟା ପ୍ରାୟ ଧରି ତଦନ୍ତ ଚାଲିଥିଲା। କଣ ଏବେ ପ୍ରାଥମିକ ତଦନ୍ତରୁ କଣ ଜଣାପଡିଲା?
ଏସପି ସାହେବ ଆସିକି, ଆମର ଏସପି ବଲାଙ୍ଗୀର ସାହେବ ଆସିକି ବର୍ତ୍ତମାନ ଆମର ଯୋଉ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି। ସେଥିରେ ବିଭିନ୍ନ ଗୁଡ଼ାଏ ଜିନିଷର ଯୋଉ ସାଇଣ୍ଟିଫିକାଲି, ଆମର ଟେକ୍ନିକାଲି ଆଉ ହ୍ୟୁମାନ ଇଣ୍ଟେଲିଜେନ୍ସରେ କେମିତି ତାର ହେଇପାରିବ, ସେଇଟା ତାର ଦିଗ୍ଦର୍ଶନ ମାନେ ସୁପରଭାଇଜ କରିଛନ୍ତି ଏବଂ
ଆଙ୍ଗେଲ କିଛି
କିଛି ଲଭ୍
ଦେଖିକି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବନି, ସେଟା ଏବେ ଆମେ ଆରମ୍ଭ କରୁଛୁ ଇନଭେଷ୍ଟିଗେସନ।
ସାର୍।